ଓଡ଼ିଶାରେ ନୂତନ ସୂର୍ଯ୍ୟର ଉଦୟ, ଯାହାକି ଦୀର୍ଘ 20-24 ବର୍ଷର ଶାସନର ଅବସାନ ଘଟିଛି। ମୁଖ୍ୟମନ୍ତ୍ରୀ ଭାବରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଯୁଗର ଅବସାନ ଘଟିଛି। ଆଉ ଆଜି ହେଉଛି ସେଇ ମହାନ ପର୍ବ, ଯେଉଁ ପର୍ବରେ ମୋହନ ଚରଣ ମାଝୀ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ପାଠ ଗ୍ରହଣ କରୁଛନ୍ତି। ଆମେ ଅଛୁ ସେହି ସ୍ଥାନରେ। ଏକ ରାଜନୈତିକ ଜୀବନରେ ତାଙ୍କର ଏକ ଲମ୍ବା ଯାତ୍ରା, ସରପଞ୍ଚରୁ ମୁଖ୍ୟମନ୍ତ୍ରୀ। ତେଣୁ ଏକ ସାଧାରଣ ପରିବାରରୁ ଆସି ଚାରି ଚାରି ଥର କେନ୍ଦୁଝର ସଦରର ବିଧାୟକ ହୋଇଛନ୍ତି। 1992 ମସିହାରେ ପ୍ରଥମେ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଛି ଏବଂ 1992 ମସିହାରେ ନିଜ ପଞ୍ଚାୟତରେ ସମିତି ସଭ୍ୟ ଭାବେ ସେ ପ୍ରତିଦ୍ୱନ୍ଦିତା କରି ପରାଜୟ ଲାଭ କରିଛନ୍ତି। ତାପରେ 1997 ମସିହାରେ ରାଇକଳା ପଞ୍ଚାୟତରୁ ସରପଞ୍ଚ ଭାବରେ ବିଜେତା ହୋଇ ସେଇଠୁ ଆଉ କେବେ ପଛକୁ ଫେରି ଚାହିଁନାହାନ୍ତି। ଚାରି ଚାରିଥର କେନ୍ଦୁଝର ସଦର ବିଧାୟକ ଏବଂ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ପାଠ ଗ୍ରହଣ କରୁଛନ୍ତି ସେଇ ସୁଯୋଗ୍ୟ ସନ୍ତାନ, କେନ୍ଦୁଝର ମାଟିର ପୁଅ ମୋହନ ଚରଣ ମାଝୀ। ତେଣୁ ଏ ବାବଦରେ ବର୍ତ୍ତମାନ ସାରା ଓଡ଼ିଶା ବର୍ତ୍ତମାନ ଏକ ଯେଉଁ ପରିବର୍ତ୍ତନ ନାରା ଦେଉଥିଲା, ଯେଉଁ ମୋଦିଙ୍କର ପରିବର୍ତ୍ତନ ନାରା ଥିଲା, ସେ ପରିବର୍ତ୍ତନ ଆଜି ହେଇଛି। ତେଣୁ ଆଜି ସେ ପରିବର୍ତ୍ତନରେ ସାରା ଓଡ଼ିଶାବାସୀ ଉତ୍ଫୁଲ୍ଲିତ ଅଛନ୍ତି ଏବଂ ମୋଦିଙ୍କର ଅନେକ ମୁଦ୍ଦାକୁ ଆଶା ରଖିଛନ୍ତି ଯେ ନିଶ୍ଚିତ ପରିବର୍ତ୍ତନ ପରେ ଓଡ଼ିଶାବାସୀଙ୍କ ପାଇଁ କିଛି ନା କିଛି ନିଶ୍ଚିତ ଭାବରେ ମୋଦି ଯାହା ଯାହା କହିଛନ୍ତି କରିବେ। ଏ ବାବଦରେ ଆଜି ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ମଧ୍ୟ ଏଇ ଓଥ୍ ସେରିମନି ବା ଏଇ ଶପଥ ପାଠ ଉତ୍ସବରେ ଆଜି ଯୋଗଦାନ କରିଛନ୍ତି ଏବଂ ବର୍ତ୍ତମାନ ଚାଲୁ ରହିଛି ସେଇ ଶପଥ ପାଠ ଉତ୍ସବ। ଆସନ୍ତୁ କିଛି ବିଧାୟକ, କିଛି ସାଂସଦ ଏବଂ କିଛି ସେଇ ବିଜୁ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର କିଛି ପ୍ରତିକ୍ରିୟା ରଖିବା, କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା।
ଯୋଗ ଦେବା ପାଇଁ ବହୁ ସଂଖ୍ୟାରେ ସମସ୍ତେ ଆସିଛନ୍ତି। ଅତ୍ୟନ୍ତ ଆନନ୍ଦରେ ବିଭୋର ହୋଇଯାଇଛନ୍ତି ସାଧାରଣ ଜନତା। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସରକାର ଯେଉଁ ଗଠନ ହେବ, ଲୋକମାନଙ୍କ ସହିତ ରହିବ, ଲୋକମାନଙ୍କ ପାଖରେ ଭାରତୀୟ ଜନତା ପାର୍ଟିର ଶାସନ ପହଞ୍ଚିବ।
କନ୍ଧମାଳରେ ଆପଣ ବିଜେଡିର ଗଡ଼ ଭାଙ୍ଗି ଆଜି ଆସିଛନ୍ତି, ଆପଣ କଣ କହିବେ?
ମୁଁ ଗଡ଼ ଭାଙ୍ଗିନି, ସାଧାରଣ ଜନତା କନ୍ଧମାଳବାସୀ ଏ ଗଡ଼ ଭାଙ୍ଗିଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି।
ଦାଦା, ଆଉ ଗୋଟିଏ ଜିନିଷ କି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, ଆଗରୁ ବିରୋଧୀ ହିସାବରେ ଥିଲେ, ଏବେ ବର୍ତ୍ତମାନ ଶାସକ ଦଳ, ସବୁ ଜିନିଷକୁ ନେଇକି ସାଙ୍ଗରେ ଚାଲିବାକୁ ପଡ଼ିବ। କେତେ ଚ୍ୟାଲେଞ୍ଜିଂ ରହିବ ସରକାରକୁ ଚଲେଇବା, ବର୍ତ୍ତମାନ ପୂର୍ବ ବିରୋଧୀଙ୍କୁ କାଉଣ୍ଟର ଦେବା?
ନିଶ୍ଚିତ ଭାବରେ will power ବା ଇଚ୍ଛା ଶକ୍ତି ଥିଲେ ସବୁ କଥା ସମ୍ଭବ। ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଆଜି ମୁଖ୍ୟମନ୍ତ୍ରୀ ରୂପେ ଶପଥ ନେଉଛନ୍ତି, ଯେ ସରପଞ୍ଚରୁ ଆସିକିରି ଆଜି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ତେଣୁ ଇଚ୍ଛା ଶକ୍ତି ହିଁ ମଣିଷକୁ ସବୁ କଥା ସମ୍ଭବ କରିଥାଏ। ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ମଧ୍ୟ ଠିକ୍ ଭାବରେ ଲୋକମାନଙ୍କର ସୁଖ ଦୁଃଖରେ ସାମିଲ ହେଇକରି ଶାସନରେ କିଭଳି ତଳ ସ୍ତରରେ ଥିବା, ସବୁଠୁ ତଳେ ଥିବା ଲୋକଟିକି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବ ଏବଂ ଶାସନର ସୁଫଳ କିଭଳି ତା ପାଖରେ ପହଞ୍ଚିବ, ସେଥିପାଇଁ ସବୁବେଳେ ପ୍ରଚେଷ୍ଟା କରିବ, ଏ ବିଶ୍ୱାସ ମୋର ରହିଛି।
ଗୋଟେ ଖୁସିର ବିଷୟ, ଓଡ଼ିଶାରେ ବିଜେପିର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ମନ୍ତ୍ରୀ ପଦକୁ ନେଇକି ଆପଣଙ୍କ ନାଁ ମଧ୍ୟ ଚର୍ଚ୍ଚା ଅଛି। କିଛି ସମୟ ପରେ ଆପଣ କ୍ୟାବିନେଟରେ ଶପଥ ନେବେ, କେତେ ଖୁସିର ବିଷୟ?
ଆପଣ ଦେଖନ୍ତୁ, କ୍ୟାବିନେଟରେ ଶପଥ ନେବାଟା ବଡ଼ କଥା ନୁହେଁ। ଏଇଟା ଓଡ଼ିଶା ଓଡ଼ିଆ ଅସ୍ମିତାର ବିଜୟ ହେଇଛି। ଆଉ ଆମେ ସ୍ୱାଧୀନତାର ପରବର୍ତ୍ତୀ ପରେ ପରେ ପ୍ରଥମ ଥର ପାଇଁ ଓଡ଼ିଶାର ଆମେ ସରକାର କରିବାକୁ ଯାଉଛୁ ଏବଂ ଲୋକଙ୍କର ଏତେ ଆଶା, ଏତେ ବିଶ୍ୱାସ, କନଫିଡେନ୍ସ ଭାରତୀୟ ଜନତା ପାର୍ଟି, ଇଏ ତାକୁ ପୂରଣ କରିବା ପାଇଁ ଆମେ ଚେଷ୍ଟା।
ଦାଦା, ବିଧାନସଭାରେ ଜଣେ ହେଭିୱେଟ୍ ନେତା ମୁକେଶ ମହାଲିଙ୍ଗ ସବୁବେଳେ ଚର୍ଚ୍ଚା, ଏ ବର୍ତ୍ତମାନ ମନ୍ତ୍ରୀ ପଦ ମିଳିବ, କିଛି ଆଶା ଅଛି ଆପଣଙ୍କର, କୋଉ ମନ୍ତ୍ରୀ ପଦ ଆପଣଙ୍କୁ ମିଳିବ?
ନାଇଁ, ସେମିତିଆ କିଛି ମୋର ଆଶା ନାହିଁ। ଓଡ଼ିଶାବାସୀଙ୍କର କଥା ହିଁ ଆମେ ବିଧାନସଭାରେ ରଖିବୁ।
ସବୁଠୁ ବଡ଼ କଥା ହେଉଛି, ମୋ ସରକାର ବର୍ତ୍ତମାନ ଆମ ସରକାରରେ ପରିଣତ ହେଇଛି। ଆଜି ଲୋକଙ୍କର ସରକାର, ଆଜି ଲୋକଙ୍କ ପାଇଁ ସବୁ ଜିନିଷ ହେଇଛି।
ଆପଣ ଦେଖନ୍ତୁ, ବିରୋଧୀ ଯାହା, ଆମେ ବି ବିରୋଧୀ ଦଳରେ ଗତ ଥର ଥିଲୁ ଏବଂ ବିରୋଧୀ ଦଳରେ କେମିତି ଟ୍ୟାକେଲ୍ କରାହୁଏ ଏବଂ ତା ସମ୍ପର୍କରେ ବିରୋଧୀକୁ କ'ଣ ଜବାବ, ଆରେ 24 ବର୍ଷ ସେମାନେ ଯେଉଁ ସରକାର କାମ କରିଛନ୍ତି, ତାର ଜବାବ ନିଜେ ପାଇଯିବେ ସେମାନେ।
ଏ ପ୍ରଦେଶର ବିକାଶ କରିବ ଏବଂ ସମ୍ପୂର୍ଣ୍ଣ ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ, ସେ ସ୍ୱପ୍ନକୁ ପୂରଣ କରିବ।
ସରକାର ଗଠନ ହେଲା ପରେ ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟର, ଓଡ଼ିଶାର ଜନସାଧାରଣଙ୍କର ଇଏ ସରକାର କୌଣସି ରିମୋଟରେ ଚାଲିବା ସରକାରର ଆଜି ଅବସାନ ହେଇଛି ଏବଂ ସାଧାରଣ ଲୋକଙ୍କର ସରକାର ଆଜି ଆସିଛି। ସାଧାରଣ ଲୋକ ଆଜି ଉତ୍ସବ ମୁଖର ଅଛି, ସାରା ଓଡ଼ିଶା ଆଜି ଉତ୍ସବ ମୁଖର ଅଛି। ମୁଁ ଓଡ଼ିଶାର 4.5 କୋଟି ଜନତାଙ୍କ ପାଖରେ କୋଟି କୋଟି ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବା ପାଇଁ।
ପ୍ରଧାନମନ୍ତ୍ରୀ କହିଛନ୍ତି ଓଡ଼ିଶା ବିକାଶର ଇଞ୍ଜିନ ହେବ ଭାରତର।
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଆଜି ଯାଏଁ ଯାହା ଯାହା କହିଛନ୍ତି ତାହା ତାହା ହେଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀର୍ଘ 10 ବର୍ଷ ଭିତରେ ଓଡ଼ିଶାକୁ ଯେଉଁଭଳି ଭାବରେ ଆଜି ଆଗକୁ ନେବା ପାଇଁ ଚେଷ୍ଟିତ ଅଛନ୍ତି, ଏ ସରକାର ଆସିଲା ପରେ ନିଶ୍ଚିତ ଭାବରେ ଆଗାମୀ 25 ବର୍ଷରେ ଭାରତବର୍ଷର ବିକାଶର ଇଞ୍ଜିନ୍ ହେବ ଓଡ଼ିଶା ପ୍ରଦେଶ।
ମୋହନ ବାବୁଙ୍କ ନେତୃତ୍ୱରେ ଆପଣମାନେ କେମିତି କାମ କରିବାକୁ ଲକ୍ଷ୍ୟ ରଖିଛନ୍ତି?
ନିଶ୍ଚିତ ଭାବରେ ମୋହନ ଭାଇଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସରକାର, ଓଡ଼ିଶାର ସାଧାରଣ ଜନତାଙ୍କର ସରକାର। ଇଏ ମୁଖ୍ୟମନ୍ତ୍ରୀ ହେଇକି ଏ ପ୍ରମାଣିତ ହେଇଛି ଏ ସାଧାରଣ ଲୋକଙ୍କ ସରକାର ଏବଂ ଆଜି ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳ ଶପଥ ପରେ ଏ ସରକାର ସାଧାରଣଙ୍କର, ଜନସାଧାରଣଙ୍କର ଆଶା ଆକାଂକ୍ଷାର ସରକାର ହେବ, ସାଧାରଣ ଲୋକଙ୍କର, ଗରିବ ଲୋକଙ୍କର ମନର ସରକାର ହେବ।
ଖୁସି ଅଛନ୍ତି, କାରଣ ଭାରତୀୟ ଜନତା ପାର୍ଟି ସେ ଏକାକୀ ରାଜ୍ୟରେ ସରକାର ଗଠନ କରିବାକୁ ଆଜି ଯାଉଛି ଏବଂ ମୋହନ ଚରଣ ମାଝୀ, ଯିଏକି କେନ୍ଦୁଝର ଜିଲ୍ଲାର, ସିଏ ଆଜି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଶପଥ ନେବେ। ଏବଂ ଯେହେତୁ ମୁଁ ତେଲକୋଇ ନିର୍ବାଚନ ମଣ୍ଡଳୀ ତାଙ୍କ ଜିଲ୍ଲାର, ବହୁତ ମାତ୍ରାରେ ମୁଁ ବହୁତ ଖୁସି ଅଛି। ଯାହା ହଉ, ମୋର ଜଣେ ନିକଟତର ଭାଇ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ମୋର ଯେତେ ଦୂର ବିଶ୍ୱାସ, ମୋହନ ଭାଇ ସମସ୍ତଙ୍କୁ, ସବୁ ବିଧାୟକ, ସବୁ ମନ୍ତ୍ରୀମାନଙ୍କୁ ନେଇକି ପୁରା ରାଜ୍ୟର ବିକାଶରେ, ପ୍ରଗତିରେ ଆଉ ନିହାତି ସେ ସହାୟକ ହେବେ ଏବଂ ସାରା ରାଜ୍ୟରେ ଗୋଟିଏ ଲକ୍ଷ୍ୟ ରହିବ, ରାଜ୍ୟର ବିକାଶ। ଧନ୍ୟବାଦ।
ସାର୍, ତେଲକୋଇବାସୀଙ୍କ ପାଇଁ କୋଉଠୁ ଆରମ୍ଭ ହେବ ବିକାଶର ପଥ?
ଦେଖନ୍ତୁ, ତେଲକୋଇ ନିର୍ବାଚନ ମଣ୍ଡଳୀ ହେଉଛି ଏକ ଦୁର୍ଗମ ଅଞ୍ଚଳ। ଏଠି ବିକାଶ ଗୁଡ଼ା ବାଟବଣା ହେଇକି ରହିଥିଲା। ପୁରା ବିକାଶ ଶୂନ୍ୟ ନିର୍ବାଚନ ମଣ୍ଡଳୀ। ନା ଗମନାଗମନର ଏଠି ସୁବିଧା, ନା ଏଠି ଶିକ୍ଷା କ୍ଷେତ୍ରରେ ପ୍ରଗତି ହେଇଛି, ନା ସ୍ୱାସ୍ଥ୍ୟ କ୍ଷେତ୍ରରେ, ନା କୃଷି କ୍ଷେତ୍ରରେ। ଆପଣମାନେ ଯଦି ଦେଖିବେ, ଏଇ ଅଞ୍ଚଳରେ ମୋବାଇଲ କନେକ୍ଟିଭିଟି ମଧ୍ୟ 30ରୁ 40% ଅଞ୍ଚଳରେ ନାହିଁ। ଏଣୁକରି ଏଠି ପାଠପଢ଼ାରୁ ଆରମ୍ଭ କରି ଲୋକମାନେ ତାଙ୍କ ସମ୍ପର୍କୀୟଙ୍କୁ ମଧ୍ୟ ଯୋଗାଯୋଗ କରିବାରେ ବହୁତ ଅସୁବିଧା ହୁଅନ୍ତି। ଏଣୁକରି ଯେତେ ସବୁ ମୌଳିକ ସୁବିଧା ଲୋକମାନଙ୍କ ପାଖରେ ଅପହଞ୍ଚ ହେଇକି ରହିଥିଲା, ମୁଁ ବିଧାୟକ ଭାବରେ ଚେଷ୍ଟା କରିବି ସେସବୁ ମୌଳିକ ସୁବିଧା ଅତି ଶୀଘ୍ର ଲୋକଙ୍କ ପାଖରେ ମୁଁ ତାଙ୍କୁ ପହଞ୍ଚେଇବି। ଏବଂ ତେଲକୋଇର ବିକାଶରେ ମୋର ଗୋଟିଏ ଲକ୍ଷ୍ୟ ରହିବ, ଯେପର୍ଯ୍ୟନ୍ତ ତେଲକୋଇର ବିକାଶ ଆଗକୁ ନ ବଢ଼ିଛି ସେ ପର୍ଯ୍ୟନ୍ତ ମୁଁ ମାନେ ନିଦରେ ଶୋଇପାରିବିନି, ମୋତେ ନିଦ ହେବନି।
ଫ୍ରି ରହିପାରିବେ?
ନୂଆ ମୁଖ୍ୟମନ୍ତ୍ରୀଙ୍କ
ଆପଣଙ୍କର ଭାଗିଦାରୀକୁ ନେଇ କ'ଣ କହିବେ?
ନା, ଏଇଟା ଗୋଟେ ସମସ୍ତେ କହୁଛନ୍ତି କେନ୍ଦୁଝର ଜିଲ୍ଲାକୁ ଆଉ ଗୋଟେ ମନ୍ତ୍ରୀ ମିଳିବ ବୋଲି। କେତେ ଦୂର ସତ୍ୟାସତ୍ୟ ତାହା ଆଉ କିଛି ସମୟ ପରେ ଜଣାପଡ଼ିଯିବ।
ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ସମସ୍ତେ କେମିତି ସାହାଯ୍ୟ କରିବେ ତାଙ୍କର କାର୍ଯ୍ୟ ତୁଲାଇବାରେ, ସେ ବିଷୟରେ ଟିକେ କୁହନ୍ତୁ।
ନିହାତି, ଯେହେତୁ ସେ ଜଣେ ଆମର ନିଜର ଭାଇ, ଆମେ ମିଳିମିଶିକି ସବୁ କାମ କରୁଥିଲୁ। ଆଉ ଆମର ଗୁରୁ ଦାୟିତ୍ୱ ରହିବ ସମସ୍ତ ବିଧାୟକ, ସମସ୍ତ ମନ୍ତ୍ରୀ ଯେଉଁମାନେ ପଦପଦବୀ ମନ୍ତ୍ରୀ ପଦ ପାଇବେ, ସମସ୍ତଙ୍କର ସହଯୋଗରେ ମୁଖ୍ୟମନ୍ତ୍ରୀ ନିହାତି ଆଗକୁ ବଢ଼ିବେ। ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ 100% ସହଯୋଗ କରିବେ ଏବଂ ଆମେ ଚେଷ୍ଟା କରିବୁ କି ତାଙ୍କର ଏ ସରକାର ବଳବତ୍ତର ରହୁ ଏବଂ ଦୀର୍ଘାୟୁ ହେଉ। ଧନ୍ୟବାଦ।
ବିଧାୟକ ଜଣେ କ'ଣ କହିବେ, ଆଜି ଏ ମହାନ ମୁହୂର୍ତ୍ତରେ ଜଏନ୍ କରୁଛନ୍ତି, ଯୋଗ ଦେଇଛନ୍ତି?
ଆଜ୍ଞା, ଆମେ ସାଧାରଣ ଜନତାଙ୍କର ନେତା, ତେଣୁ ଆମେ ବି ସେ ସାଧାରଣ ଜନତା। ଆଉ ସବୁଠୁ ବଡ଼ କଥା ହେଲା, ଭାରତୀୟ ଜନତା ପାର୍ଟିର ସରକାର ଆସୁଛି, ଡବଲ ଇଞ୍ଜିନ୍ର ସରକାର ଆସୁଛି, ଯେଉଁ ସରକାରରେ ଆଜି ନିଷ୍ପେଷିତ, ଦଳିତ, ଅବହେଳିତର ସରକାର ଆସୁଛି, ଗୋଟେ ଗରିବର ଦୁଃଖ ବୁଝିବାର ସରକାରଟା ଆସୁଛି। ଆଠୁ ଆଉ ଖୁସି ଖବର କିଛି ନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ଆଜି ଓଡ଼ିଶାକୁ ମହାମହିମାନେ ଆସୁଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅମିତ ଶାହ ସମସ୍ତେ ଆସୁଛନ୍ତି। ତେଣୁ ଓଡ଼ିଶା ଉପରେ ଏବେ ଏଠୁ ଆଶୀର୍ବାଦ ଆସିଗଲା, ଓଡ଼ିଶାର ପରିବର୍ତ୍ତନ ଆସିଗଲା।
ପୂର୍ବରୁ ଆପଣ ଜିତି ଯାଇଛନ୍ତି ବୋଲି ଆପଣ ଘୋଷଣା ମଧ୍ୟ କରିଦେଇଥିଲେ, ସତକୁ ସତ ସେୟା ହିଁ ହେଲା।
ନା, ଆମେ ତ ଆପଣଙ୍କ ସୋସିଆଲ ମିଡ଼ିଆ, ଡିଜିଟାଲ ଏବଂ ନ୍ୟୁଜ୍ ଚ୍ୟାନେଲ୍ କହିଥିଲୁ ଏକତରଫା ହେଉଛି, କାରଣ ବିଜୁ ଜନତା ଦଳର ସତ୍ତା ପଳେଇଥିଲା ଆଜ୍ଞା, କାରଣ ତାଙ୍କର କଳା କାରନାମାର ଚିଠା ଖୋଲି ଯାଇଥିଲା, ତାଙ୍କ ଭଣ୍ଡାମି ଖୋଲି ଯାଇଥିଲା। ତେଣୁ ଭାରତୀୟ ଜନତା ପାର୍ଟିର ସରକାର ଆସୁଛି ବୋଲି ଏଇଟା ସମସ୍ତେ ଜାଣିସାରିଥିଲେ, ଆପଣମାନେ ଜାଣିସାରିଥିଲେ। ଖାଲି ପ୍ରତିଫଳନ ହେବାର ଥିଲା, ଯେଉଁଟା ଆଜି ପ୍ରତିଛବି ଦେଖୁଛନ୍ତି ଆପଣମାନେ।
କେଉଁଠୁ ଆରମ୍ଭ ହେବ ଧର୍ମଶାଳାର ବିକାଶ?
ସରି?
କେଉଁଠୁ ଆରମ୍ଭ ହେବ ଧର୍ମଶାଳାର ବିକାଶ?
ଧର୍ମଶାଳାର ବିକାଶ ଆଜ୍ଞା, ଘରେ ଘରେ ରୋଜଗାର ଏବଂ ଦୁର୍ନୀତି ମୁକ୍ତ କରାହେବ ଏବଂ ଘରେ ଘରେ ଅନାହାର ରହିବେ ନା, ଆହାର ପହଞ୍ଚିବ। ଗୋଟେ ଯେମିତି ବାରମ୍ବାର ମୁଁ କହୁଛି, ନିଷ୍ପେଷିତ, ଦଳିତ, ଅବହେଳିତ ପାଖରେ ଆସିବ। ଆଜି ପ୍ରମାଣିତ କରାହେଲା ଧର୍ମ, ଆଜି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଯେଉଁ ମୁଖ୍ୟମନ୍ତ୍ରୀ ପଦ ଦେଲେ, ଆଜି ପ୍ରମାଣିତ ହେଲା କି ଭାରତୀୟ ଜନତା ପାର୍ଟି ସାଧାରଣ ଜନତାଙ୍କର ସେବା କରିବାକୁ ଆସିଛି।
ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲେ କେମିତି ରହିବ ଦଳ ସହିତ ମିଶିକି କାର୍ଯ୍ୟପନ୍ଥା?
ନିହାତି ନିହାତି ବହୁତ ଭଲ ରହିବ। ଦଳ ଆମର ଶୃଙ୍ଖଳିତ ଦଳ, ଦଳ ସମସ୍ତଙ୍କୁ ନେଇକି ନିଷ୍ପତ୍ତି ନେଉଛି। ସେଇ ଯୋଗୁଁ ତ ଦଳ ବିଳମ୍ବରେ ସମସ୍ତଙ୍କ ସହିତ ଆଲୋଚନା କରି, ଆମମାନଙ୍କ ସହିତ ଆଲୋଚନା କରି, ସମସ୍ତଙ୍କ ମତାମତରେ ଆଜି ସରକାରଟା ହେଇଛି ଏବଂ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ନମସ୍କାର।